ପଶ୍ଚିମ ଇରାକରେ ତେଲ ଭରିବା ବେଳେ କ୍ରାସ୍ ହେଲା ଆମେରିକୀୟ ବିମାନ। ଇରାକ ରେଭଲ୍ୟୁସନାରୀ ଗ୍ରୁପ୍ ଖସାଇ ଦେଇଥିବା ଇରାନ ମିଡିଆର ଦାବି। ଆମେରିକାର ଖଣ୍ଡନ। ଏପଟେ ତେହେରାନ ଉପରେ ଘନ ଘନ ମିସାଇଲ ଏବଂ ଡ୍ରୋନ୍ ମାଡ଼। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ନାଗରିକଙ୍କ ସୁରକ୍ଷା ଏବଂ ନିରବଚ୍ଛିନ୍ନ ଇନ୍ଧନ ଯୋଗାଣ ଉପରେ ଗୁରୁତ୍ୱ। ଯୁଦ୍ଧଜନିତ କ୍ଷୟକ୍ଷତି ଏବଂ ନାଗରିକଙ୍କ ମୃତ୍ୟୁକୁ ନେଇ ଉଦ୍ବେଗ। ହରମୁଜରେ କେମିତି ଅଟକିବନି ଭାରତୀୟ ଜାହାଜ ହୋଇଛି ଆଲୋଚନା। ଇରାନ ନବନିଯୁକ୍ତ ସର୍ବୋଚ୍ଚ ନେତା ମୋସ୍ତାବାଙ୍କର ପ୍ରଥମ ବୟାନ। କହିଲେ, ପ୍ରତିଟି ମୃତ୍ୟୁର ପ୍ରତିଶୋଧ ନେବୁ, ଆଦୌ ପଛକୁ ହଟିବୁ ନାହିଁ। ଯୁଦ୍ଧରେ ଶହୀଦଙ୍କ ପାଇଁ ଲଢ଼େଇ ଜାରି ରହିବ। ପିତାଙ୍କ ପଥରେ ଚାଲିବେ ବୋଲି କଲେ ସ୍ପଷ୍ଟ। ରାଜଧାନୀ ବରିମୁଣ୍ଡ ବାଲିଯାତ୍ରା ପଡ଼ିଆରେ ପଡ଼ିଛି ମୃତଦେହ। ଯୁବକଙ୍କର ମୃତଦେହ ପଡ଼ିଥିବା ସୂଚନା। ହତ୍ୟା ପରେ ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୁଲିସ। ମିଳିନି ମୃତକଙ୍କ ପରିଚୟ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଭୟ। ବେଙ୍ଗାଲୁରୁ ଗଲେ 9 କଂଗ୍ରେସ ବିଧାୟକ। ପିସିସି ସଭାପତି ବିଧାୟକଙ୍କୁ ବେଙ୍ଗାଲୁରୁ ନେଇଥିବା ସୂଚନା। ରାମଚନ୍ଦ୍ର କାଡାମ, ରମେଶ ଜେନା ଯାଇନଥିବା ସୂଚନା। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଘୋଡ଼ା ବେପାରର ଆଶଙ୍କା। ପାଲହଡ଼ା ବାଲିପୋଷି ନିକଟରେ ଟ୍ୟାଙ୍କର ସହିତ ଜଳିଗଲେ ଡ୍ରାଇଭର। ଟ୍ୟାଙ୍କର ଡ୍ରାଇଭରଙ୍କର ମୃତ୍ୟୁ। ବାଲେଶ୍ୱର ଭୋଗରାଇରେ କାର ଧକ୍କାରେ ରାସ୍ତାରୁ 30 ଫୁଟ ତଳକୁ ଖସିଲା ବାଇକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାଜ୍ୟରେ ଉପରମୁହାଁ ପାରଦ। ଏବେଠୁ 40 ଡିଗ୍ରୀ ପାର କଲାଣି ତାପମାତ୍ରା। କିଛି ଦିନରେ 2ରୁ 3 ଡିଗ୍ରୀ ବଢ଼ିବାର ମଧ୍ୟ ସମ୍ଭାବନା। ଗତକାଲି ରାଜ୍ୟରେ 40.8 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା।